ଆବାହନ ସଂସ୍ଥାପନ ଶନିଧାନ ଶନିରୋଧନ ସକଳୀକରଣ ବନ୍ଧନ ଜନମୁଦ୍ରା କୃତ୍ୟ ମହାମୁଦ୍ରା ପରିମିକରଣାନନ୍ଦ ସମୁଦ୍ରା ଦଶର ଭବ ସ୍ୱାହା। ବୀର ହନୁମତ ହରାର୍ଜନ ଆସରଣ।
ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବ୍ଲଗଟା ଯଦି ମସ୍ତରେ ଅଛି, ଯଦି ତ ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରିବେ, ସବୁ ଜାଣିପାରିବେ। ଆଜି ମୁଁ ନେଇଛି, ମାନେ ଜାଣିଥିବେ, ମାନେ ମାନେ ଜଣଙ୍କ ପାଇଁ ହନୁମାନ ଚାଳିଶା ହୁଏ। ଆଜି ହେଉଛି ମାନେ 2000 ଲୋକଙ୍କ ପାଇଁ ହନୁମାନ ଚାଳିଶା। ଆଉ ଆପଣମାନେ ଦେଖିବେ 2000 ଲୋକଙ୍କ ପାଇଁ ହନୁମାନ ଚାଳିଶା କେମିତି ହେଉଛି। ମାନେ ଆମର ଯେଉଁ ଅଛି ଉଷୁମା ଖେଳ ପଡ଼ିଆ ଯେଉଁ ଅଛି ଆମର କୋଉଠି, ବାଜିରି ପଡ଼ିଆ, ବାଜିରି ପଡ଼ିଆରେ ଯେହେତୁ 2000 ଲୋକଙ୍କ ପାଇଁ ହନୁମାନ ଚାଳିଶା ପାଠ ହେଉଛି। ଆଉ ଚାଲନ୍ତୁ, ହିନ୍ଦୁ ସମ୍ମିଳନୀ ଯେଉଁ ଅଛି, ହିନ୍ଦୁ ସମ୍ମିଳନୀ, ସେଇଟା ଆଜି ଯେହେତୁ ପାଳନ ହେଉଛି ଆଉ 2000 ଲୋକଙ୍କ ପାଇଁ ହନୁମାନ ଚାଳିଶା ହେଉଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଭିତରେ। ଯଦି ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରିବେ ତ ସବୁ ଜାଣିପାରିବେ। ଆଉ ଚାଲନ୍ତୁ ମଜାମସ୍ତି କରିବା। ସେ ପର୍ଯ୍ୟନ୍ତ ବ୍ଲଗ୍ରେ ନୂଆ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବା, ଆଉ ଟିକେ ସେୟାର କରିବେ ଭିଡ଼ିଓଟାକୁ। ଆଉ ଚାଲନ୍ତୁ ଦେଖିବା ହିନ୍ଦୁ ସମ୍ମିଳନୀ ଯେଉଁ ହେଉଛି କେମିତି କ'ଣ ଚାଲିଛି ଯାହା ଭିତରେ। ଆଉ ଯଦି ତ ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରିବେ ତ ସବୁ ଜାଣିପାରିବେ। ଆଉ ଚାଲ ମଜାମସ୍ତି କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଟିକେ ସେୟାର କରିବେ ଭିଡ଼ିଓଟାକୁ। ଆଉ 2000 ଲୋକଙ୍କ ପାଇଁ ଯେହେତୁ ହନୁମାନ ଚାଳିଶା ହେଉଛି, ଆଉ ଆପଣମାନେ ଯଦି ହନୁମାନଙ୍କ ଭକ୍ତ ହେଇଥିବେ, ସେୟାର ଭିଡ଼ିଓଟାକୁ ସେୟାର କରିବେ। ଆଉ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଯିବା। ଆଉ ମାନେ 2000 ଲୋକଙ୍କ ପାଇଁ ଯେହେତୁ ଚାଲିଛି ଆମର ସବୁ ପ୍ରିପାରେସନ୍, ମାନେ ଖାଇବା ପିଇବାଠୁ ଲଗେଇକି ହନୁମାନ ଚାଳିଶା ଯେହେତୁ ଷ୍ଟାର୍ଟ ହେଇଯାଉଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଭିତରେ। ଯଦି ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ତାହେଲେ ସବୁ କିଛି ଜାଣିପାରିବେ। ଚାଲ ମଜାମସ୍ତି କରିବା କେମିତି କ'ଣ ଅଛି। ଆଉ ଲୋକ ଅନେଇବେ ଭାଇ, ମୋତେ ଏଇଠି ଅନେଇକି ମୋତେ ହସିକି ଗଲେ ଭାଇ, ହସିବେ। ଦେଲି ତାଙ୍କୁ ଝାଡ଼ିଲି ଭାଇ। ମୁଁ ଭାଇ ଆମର କ'ଣ କଣ୍ଟେଣ୍ଟ କ୍ରିଏଟର କ'ଣ ଇଏ ନାହିଁ ଭାଇ। ଆମେ ଯୁଆଡ଼େ ଯିବୁ ଭାଇ, ଆମର ସିଆଡ଼େ ଫ୍ୟାନ୍। ଏଇ ସେମିତି କେବେ ଭାବିବନି। ଆଉ ଏପଟ ସାଇଡ଼ରୁ ଦେଖୁଥିବେ, ଏଇଟା ହେଲା ବାଜିରି ପଡ଼ିଆ ହେଲା। ଆଉ ବିଶାଳ ହିନ୍ଦୁ ସମ୍ମିଳନୀ ଆପଣମାନେ ଏଇଠି ଦେଖୁଥିବେ। ଆଉ ଚାଲନ୍ତୁ ଯିବା ଭିତରେ କେମିତି କ'ଣ ଅଛି। ଆଉ ମାନେ ଏଇ ଯୋଉ ଗାଡ଼ିଟା ଦେଖୁଛନ୍ତି, ଏଇ ଗାଡ଼ିରେ ଗାଡ଼ି ସାହାଯ୍ୟରେ ଯେହେତୁ ପ୍ରାୟ ପ୍ରଚାର ହେଇଛି। ଆଉ ଆପଣମାନଙ୍କ ଏରିଆକୁ ଯାଇଥିବ କି ନାହିଁ କହିପାରିବିନି। ଆମର ଯେହେତୁ ଦୁଇଟା ପଞ୍ଚାୟତ ବୁଲିଥିଲା, ଆମର ସାଇନ୍ସ ପଞ୍ଚାୟତ ଆଉ ଗୋଟେ ହେଲା ଉଷୁମା ପଞ୍ଚାୟତ। ଉଷୁମା ପଞ୍ଚାୟତରେ ଯେହେତୁ ବୁଲିଥିଲା। ଆଉ ଏପଟେ ଦେଖୁଥିବେ ବିଶାଳ ହିନ୍ଦୁ ସମ୍ମିଳନୀ ହେଲା। ଆଉ ଏପଟେ ଏମିତି କିଛି ଅଛି। ଆଉ ଚାଲନ୍ତୁ ଗାଡ଼ି ଲୁକ୍ଟା ଦେଖାଉଛି। ଗାଡ଼ିରେ ଯେହେତୁ କାଲି ମୁଁ ବସିଥିଲି ହେଲା, ଆଉ ଚାଲିଥିଲା ଏମିତି ସବୁ କିଛି। ଆଉ ଆଗରେ ଯେହେତୁ 2000 ଲୋକଙ୍କ ପାଇଁ ହନୁମାନ ଚାଳିଶା ହଉଛି, ଆଉ ଏପଟେ ସବୁ ରୋଷେଇବାସ ହଉଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଆଉ ବ୍ଲକରେ ଯଦି ଯୋଡ଼ି ହେବେ ତ ସବୁ ଜାଣିପାରିବେ। ଆଉ ମାଇକ୍ ଟିକେ ବାଜୁଛି ହେଲା। ଆଉ ଚାଲ ଦେଖିବା ଭାଇ, ଆମର କ'ଣ କଣ୍ଟେଣ୍ଟ କ୍ରିଏଟର ଭାଇ, ଆମେ ଆମର ବନେଇବା। ମୁଁ ଛାଡ଼ି ଦେଇଛି ଜଗା ଉପରେ, ଯାହା ହବ ଦେଖାଯିବ ହେଲା। ଏଇଟାକୁ ଯଦି ଭିଡ଼ିଓକୁ ଭଲ ପାଇବା ଦେବେ, ଆଗକୁ ତମ ତ ଆଗକୁ ବଢ଼ିଆ ଆସିବ। ଆଉ ଏପଟେ ଯୋଉ ହନୁମାନ ଚାଳିଶା ହଉଛି, ଚାଲନ୍ତୁ ମୁଁ କିଛି ଦେଖାଉଛି ଯାଇକି। ଆଉ ଏପଟେ ଏମିତି ଅଛି, ଷ୍ଟାର୍ଟ ହେଇଯାଇଛି ହନୁମାନ ଚାଳିଶା ହେଲା। ମାନେ ଯାଉଛି
ସକଳ ଗୁଣ ନିଧାନ।
ତ ସାମାନ୍ୟ ଏପଟ ସାଇଡ଼ରେ ଦେଖୁଥିବେ, ଯେହେତୁ ପୂଜା ଚାଲିଛି ଆମର, ଯେହେତୁ ହନୁମାନ ଚାଳିଶା ହେବାକୁ ଯାଉଛି। ଆଉ ଯଦି ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରିବେ ତ ସବୁ ଜାଣିପାରିବେ। ଆଉ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଟିକେ ସେୟାର କରିବେ ଭିଡ଼ିଓଟାକୁ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ କହିବାକୁ ବି ଜମା ବି ଭୁଲିବେନି। ଏପଟ ସାଇଡ଼ରେ ଆପଣମାନେ ଦେଖୁଥିବେ, ବାବା ମଧ୍ୟ ଯେହେତୁ ପୂଜା ପାଉଛନ୍ତି, ଯେହେତୁ ହନୁମାନ ଚାଳିଶା ହେଉଛି 2000 ଲୋକଙ୍କ ପାଇଁ। ଆଉ ଯେହେତୁ କିନା ଟିକେ ଫାଙ୍କା ଅଛି, ଆଉ ମୁଁ ଗୋଟେ କାମରେ ଯେହେତୁ କିନା ପଳେଇ, ମୁଁ ଯେହେତୁ ସକାଳୁ ଭିଡ଼ିଓଟା ସାରି ଦେଇକି ପଳେଇ ଆସିଲି। ଆଉ ଏପଟ ସାଇଡ଼ରେ ଏମିତି କିଛି ଅଛି, ମାନେ ପ୍ରୋଗ୍ରାମ୍ ବି କିଛି ବି ଅଛି। ଆଉ ଦେଖୁଥିବେ ବିଶାଳ ହିନ୍ଦୁ ସମ୍ମିଳନୀ, ଆଉ ଏମିତି କିଛି। ଆଉ ଏପଟେ ତ ପୂଜା ଚାଲିଛି। ଆଗକୁ ଆପଣମାନେ ଦେଖନ୍ତୁ କେମିତି କ'ଣ ଅଛି, ରୋଷେଇବାସ କେମିତି କ'ଣ ଚାଲିଛି, ସବୁ ଏ ଭିଜୁଆଲ୍ ଦେଖେଇବି। ଆଉ ମୁଁ କିଛି ଅଳ୍ପ ସମୟ ପର୍ଯ୍ୟନ୍ତ ରହିବି, ତାପରେ ପଳେଇବି, କାହିଁକିନା ଯିବି ଆଉ ଗୋଟେ ଭିଡ଼ିଓ ବନେଇବାକୁ। ଆଉ ଆପଣମାନେ ଦେଖିଦିଅନ୍ତୁ ହେଲା, 2000 ଲୋକଙ୍କ ପାଇଁ ଯେହେତୁ ଚାଲିଛି ସବୁ ପ୍ରୋଗ୍ରାମ୍। ଏ ଗାଡ଼ି ବି ଯେଉଁ ଅଛି, ସେ ଗାଡ଼ି ବି ବୁଲୁଥିଲା। ଯେହେତୁ ଆମର ଦୁଇଟା ପଞ୍ଚାୟତ, ସାଇଁସ ପଞ୍ଚାୟତ ଆଉ ଆମର ଉଷୁମା ପଞ୍ଚାୟତ, ଆଉ ଯେହେତୁ ବୁଲୁଥିଲା, ସେଥିରେ ବି ବହୁତ ଲୋକ ସାହାଯ୍ୟ କରିଛନ୍ତି। ପଇସାଠୁ ଲଗେଇକି ପରିବା ପର୍ଯ୍ୟନ୍ତ, ପନିପରିବା ପ୍ରାୟ ଦେଇଛନ୍ତି। ଆଉ ଏପଟେ ଯେହେତୁ ପୁଷ୍ପାଞ୍ଜଳି ପାଇଁ ଯେହେତୁ ଭାଇନା ଆମର ଡାକି ସାରିଲେଣି ସମସ୍ତଙ୍କୁ, ଆଉ ପୁଷ୍ପାଞ୍ଜଳି ଦିଆ ହେଉଛି। ଆଉ ଆପଣମାନେ ଏପଟ ସାଇଡ଼ରେ ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ। ସେମାନେ ଭିଡ଼ିଓ ମୁଁ ହେଇକିନା ଗୋଟେ ବାଟରେ ଯେଉଁ ଭିଡ଼ିଓ ବନାଉଥିଲି, ସେଠି ବି ଲୋକ ମୋତେ ହସି ହସିକି ଗଲେ, କହିଲେ ହସ ହସ, ତମ ଟାଇମ୍ ପଡ଼ିଛ କିନା ହସିବ। ଭାଇ ମୁଁ ଜାଣିଥିବ ମୁଁ ଅଖାଡ଼ୁଆ ଭାଇ, ମୁଁ ଦେଲି ଭଲକି।
ମୁଁ କହିଲି, ଭାଇ, ତମେ ତମ ବାଟରେ ଯାଉଛ, ମୁଁ ମୋ ବାଟରେ। ତମେ ଯେମିତି ଗୋଟେ ବାହାରକୁ ଯାଉଛ ଖଟିବାକୁ, ତମକୁ ଯେମିତି ଲୋକ କହୁଛନ୍ତି, ମୋତେ ବି ସେମିତି ଲୋକ କହିବେ। ତମେ କାହାର ମଜାକ ଉଡ଼ାଅନି, ତମ ଟାଇମ୍ ବି ଆସିବ, ତମକୁ ସେମିତି ମଜାକ ଆସିବ। ମୁଁ ଜୟ ଶ୍ରୀରାମଙ୍କ ଆଉ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି, ଯାହା ହେବ ଦେଖାଯିବ। ଭିଡ଼ିଓ କିନ୍ତୁ ପକେଇବିନି ଭାଇ, ଭିଡ଼ିଓ ବନ୍ଦ କରିବିନି। ଆଉ ଆପଣମାନେ ବି ଏପଟ ସାଇଡ଼ରୁ ଏମିତି କିଛି ଦେଖିଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିବେ ସେମାନେ ଜମା ବି ଭୁଲିବେନି।
ତ ସାମାନ୍ୟ ମାନେ କେମିତି ଚାଲିଛି, ଆପଣମାନେ ତ ଦେଖିଲେ ହନୁମାନ ଚାଳିଶା କେମିତି ହଉଛି। ଆଉ ଯେହେତୁ ବାବାଙ୍କର ଯେହେତୁ ଚାଲିଛି, ହନୁମାନ ବାବାଙ୍କର ଯେହେତୁ, ଆଗକୁ ବି ଆପଣମାନେ ଦେଖିବେ ମାନେ କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି 2000 ଲୋକଙ୍କ ପାଇଁ, ଯେହେତୁ ହନୁମାନ ଚାଳିଶା ହେଉଛି। ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ନିଶ୍ଚିନ୍ତ ଭିଡ଼ିଓଟାକୁ ସେୟାର କରିବେ। ତ 2000 ଲୋକଙ୍କ ପାଇଁ ଯେହେତୁ ହନୁମାନ ଚାଳିଶା ହେଉଛି, ଆପଣମାନେ ନିଶ୍ଚିନ୍ତ ଭଲ ପାଇବା ଦେବେ। ଆଗକୁ ବି ଭଲ ପାଇବା ଦେବେ କି ନାହିଁ ମୁଁ କହିପାରିବିନି। ଏଇ
ସାଙ୍ଗମାନେ, ଏପଟେ ଯେହେତୁ ରୋଷେଇବାସ ଚାଲିଛି ହେଲା, ଆଉ ମୁଁ ତ ଜଲ୍ଦି ଜଲ୍ଦି ଯିବି ହେରି, ଆଉ ଭିଜୁଆଲ୍ କିଛି ଦେଖି ହେବନି ହେଲା। ଆପଣମାନେ ଏଇଠି ଦେଖିଦିଅନ୍ତୁ, ମାନେ 2000 ଲୋକଙ୍କ ପାଇଁ କେମିତି ସବୁ ଡାଲମାଟା ଦେଖନ୍ତୁ, ଡାଲମାଟା କେମିତି ଫୁଟୁଛି ଭାଇ, ପରିବାରେ ଖାଲି ଭାସୁଛି। ଆଉ ଯେହେତୁ ଯାହା ବି ହେଲେ 2000 ଲୋକ ଖାଇବେ। ଆଉ ଏମିତି କିଛି ଆପଣମାନେ ଦେଖିଦିଅନ୍ତୁ। ଆଉ 2000 ଲୋକଙ୍କର ଯେହେତୁ ମାନସ୍କାମନା ପୁରା ହେବ ବୋଲି ହନୁମାନ ଚାଳିଶା ଚାଲିଛି। ଆଉ ଆପଣମାନେ ଦେଖୁଥିବେ, ଯେହେତୁ ଅଟୋରେ ବି ଜାଳ ଆସିଗଲାଣି ହେଲା, ଏପଟେ ଏମିତି କିଛି ଅଛି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜୟ।